ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସିଲା ଖୁସି ଖବର, ବଢ଼ିଲା ଭତ୍ତା ଓ ଦରମା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ ବା ପେନ୍ସନ୍ ଭୋଗୀ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଖୁସି ଖବର। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ଅଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର ଅଛି। ରିପୋର୍ଟ ଏବଂ ତଥ୍ୟ ଅନୁସାରେ ଜାନୁଆରୀ 26 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ଡିଏର ଚିତ୍ର ପ୍ରାୟ ସ୍ପଷ୍ଟ ହୋଇସାରିଛି। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2024ରେ, ତେବେ ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026ର ଶେଷରେ ମିଳୁଥିବା ଦରମାରେ ଡିଏ ସହ ଏରିୟର ମଧ୍ୟ ମିଳିବ। ତେବେ ଡିସେମ୍ବର 2025ର ମୁଦ୍ରାସ୍ଫୀତି ତଥ୍ୟ ଅନୁସାରେ ଡିଏ 2% ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ବର୍ତ୍ତମାନ ଡିଏ 58% ଥିବାବେଳେ 2% ବୃଦ୍ଧି ପରେ ଡିଏ 60% ହେବ। ଡିଏ 60% ହେବ। ତେଣୁ ସ୍ତର 1 କର୍ମଚାରୀ ଯାହାଙ୍କ ସର୍ବନିମ୍ନ ମୌଳିକ ଦରମା 18,000 ଥିଲା, ତେବେ 2% ବୃଦ୍ଧି ପରେ 20,800 ଟଙ୍କା ପାଇବେ। ତେବେ ଇଏ ଥିଲା ଏବେ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।